ଦେଶରେ ଆରମ୍ଭ ହେବ 5G ଯୁଗ। ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ବାରାଣସୀ ଓ ଅହମ୍ମଦାବାଦରେ ଆରମ୍ଭ ହେବ ସେବା। ପରବର୍ତ୍ତୀ ସମୟରେ ସାରା ଦେଶରେ ମିଳିବ ସୁପରଫାଷ୍ଟ ନେଟୱାର୍କ। ଇଲେକ୍ଟ୍ରିକ୍ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ। ଯାଜପୁର ବଡ଼ଚଣାରେ ଜଳିଗଲା ବିଦ୍ୟୁତ୍ ଗାଡ଼ି ଉତ୍ପାଦନକାରୀ ୟୁନିଟ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚଳାଇଛନ୍ତି ଚେଷ୍ଟା। ଦେବଦୂତ ସାଜିଲେ ଯବାନ। ଅସୁସ୍ଥ ଅସହାୟ ବୃଦ୍ଧଙ୍କୁ କାନ୍ଧରେ ବୋହି 12 କିଲୋମିଟର ଦୂର ଡାକ୍ତରଖାନାକୁ ନେଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଖଇରପୁଟରେ ଯବାନଙ୍କ କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା। ମୟୂରଭଞ୍ଜରେ ଚାନ୍ଦୁଆ ଥାନା ଅଞ୍ଚଳରେ କେନାଲରୁ ମୃତଦେହ ଉଦ୍ଧାର ଘଟଣା। 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗୁଣିଗାରେଡ଼ି କାରଣରୁ ହତ୍ୟା ସନ୍ଦେହ। ଆଜିଠୁ ପୂଜା ମଣ୍ଡପରେ ଷଷ୍ଠୀ। ସନ୍ଧ୍ୟାରେ ବିଲ୍ୱବରଣ ପରେ ଧରାବତରଣ କରିବେ ମା। ଝଟକିବ ପୂଜା ମଣ୍ଡପ। ଶକ୍ତିପୀଠରେ ଆଜି ମହାସପ୍ତମୀ। ମା ବିରଜା ଓ ଝଙ୍କଡ଼ ଶାରଳା ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।